ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର, ଯାହା ଆଗାମୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ଆଜି କୋରାପୁଟ, କନ୍ଧମାଳ, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ହେବ। ଆଉ ଏସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହା ସହିତ ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ମଧ୍ୟ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଓ ଶନିବାର ଲଘୁଚାପର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। କାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଭଳି 11ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ତେବେ ବର୍ଷା ସମୟରେ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ବି ହୋଇପାରେ। କଚ୍ଚା ଘର ଭାଙ୍ଗିବା ସହିତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବାର ଆଶଙ୍କା ବି ରହିଛି। ସେହିଭଳି 11 ତାରିଖରେ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ରହିଛନ୍ତି ଏବଂ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ରହିଛନ୍ତି, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇଛି, ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ କିଭଳି ବର୍ଷାର ପରିଣାମ ରହିବ ଏବଂ ପ୍ରଭାବ କିଭଳି ରହିବ, ଆପଣଙ୍କର ଅନୁମାନ?
ନମସ୍କାର। ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ନିୟର ଆବାଉଟ 90 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ଭାଇଜାଗ ଟୁ, ଆଉ ସେଠି 16 କିଲୋମିଟର ବେଗରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆଉ ତାର ୱିଣ୍ଡ ସ୍ପିଡ 30 କିଲୋମିଟର ଅଛି। ନେକ୍ସଟ ଯୋଉ 60 ଘଣ୍ଟା ଆସୁଛି, ସେ ମୋଷ୍ଟଲି ସେଇ ଆମର ଆନ୍ଧ୍ର ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ରହିବ, ବିଟୱିନ୍ ଭାଇଜାଗ ଟୁ ପୁରୀ ଏଇ ଯୋଉ କୋଷ୍ଟ ଲାଇନରେ। ତା ଦେହରେ ସେ ଟିକେ ଘନୀଭୂତ ବି ହବ, ସୁଦୃଶ ଲଘୁଚାପ କି ତା ଉପର ଷ୍ଟେଜକୁ ଯାଇପାରେ, ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ରହିପାରେ ସେ। ଯୋଉ ତାପରେ ଏଇ ଯୋଉ 60 ଘଣ୍ଟାରେ ସେ ଟିକେ ପାରାଲାଲି ମୁଭ୍ କରିବ ଉତ୍ତର ପୂର୍ବ ଦିଗରେ, ପାରାଲାଲ ଟୁ the Odisha Andhra କୋଷ୍ଟରେ। ଆଉ ବର୍ତ୍ତମାନ ଯାହା ଟ୍ରାଜେକ୍ଟୋରୀ ଜଣା ପଡୁଛି ଯେ 11 ସନ୍ଧ୍ୟା ସୁଦ୍ଧା ସେ ଟର୍ନ ନଉଛି ବିଟୱିନ୍ ପୁରୀ ଆଉ ଗୋପାଳପୁର ଯୋଉ କୋଷ୍ଟ ଲାଇନ ରହୁଛି, ସେଇଠୁ ଟର୍ନ ନଉଛି ଉତ୍ତର ପଶ୍ଚିମ ଦିଗରେ ଟୁୱାର୍ଡ ଛତିଶଗଡ଼। ତେଣୁ ତାର ଆଣ୍ଟିସିପେସନରେ ଲାଗୁଛି ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ଆମର ଯୋଉ ଗଞ୍ଜାମ, ଗଜପତି, ରାୟଗଡ଼ା ହେଭି ରେନଫଲ ପାଇବାର, ଥଣ୍ଡରଷ୍ଟର୍ମ ପାଇବାର ସମ୍ଭାବନା ଅଛି। ଖୋର୍ଦ୍ଧା, ପୁରୀ ବି ବର୍ଷା ପାଇବେ, light to moderate isolated heavy rainfall। ତା ଛଡା ବି ଆମର ଯୋଉ ଉତ୍ତର ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛନ୍ତି, ବାଲେଶ୍ୱର, ଭଦ୍ରକ, ସେମାନେ ବି ଲାଇଟ୍ ଟୁ ମଡରେଟ୍ ରେନଫଲ ପାଇବେ। କିନ୍ତୁ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ଲାଗୁଛି ଆମର ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଟିକେ ହେଭି ରେନଫଲ, ଥଣ୍ଡରଷ୍ଟର୍ମ ପାଇବାର ସମ୍ଭାବନା ରହୁଛି। କିନ୍ତୁ ଏଇ ସମୟରେ ଆମର ଯୋଉ ଉତ୍ତର ପଶ୍ଚିମର ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଏଠି ଟିକେ ହିଟ୍ କଣ୍ଡିସନ ଚାଲିଛି। ନେକ୍ସଟ ମତେ ଲାଗୁଛି ନେକ୍ସଟ 36 ଘଣ୍ଟା ପର୍ଯ୍ୟନ୍ତ ରହିବ। କାଲି 10 ତାରିଖରୁ ସେ ଟିକେ ପ୍ରଶମିତ ହବ, କିନ୍ତୁ ଆଜି ଯୋଉ 24 ଘଣ୍ଟା ଆସୁଛି, ସେଠି ଟିକେ ଇଣ୍ଟେନ୍ସ ହିଟ୍ ସିଚୁଏସନ ରହିପାରେ।
ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଫେସର ପଟ୍ଟନାୟକ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ଆମ ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ରହିଛନ୍ତି। ଦୁଷ୍ମନ୍ତ, ଆପଣ ଶୁଣୁଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯାହା କହୁଥିଲେ, ଆପଣ ବର୍ତ୍ତମାନ ପାଗ କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ଆମେ ଯଦି କହିବା, ଯେହେତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ଯେଉଁ ତଥ୍ୟ ଆଧାରରେ ଆମେ କହୁଛୁ ଯେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି, ଯେଉଁଭଳି ଭାବରେ ଯେଉଁ ପ୍ରେଡିକ୍ସନ୍ କରାଯାଇଥିଲା ଯେ ଗତକାଲି ଅପରାହ୍ନ ପରଠୁ ପୁରୀ, ଖୋର୍ଦ୍ଧା ତା ସହିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ଆଜି ସକାଳର ପାଗ ଯଦି ଆମେ କହିବା, ରାଜଧାନୀ ଭୁବନେଶ୍ୱର କଥା କହିବା, ତାହେଲେ ପାଖାପାଖି 5ଟା, 6:50, 6:50ରୁ ଲଗାତାର ଭାବରେ 7:15, 7:20 ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିଥିଲା। ଭୁବନେଶ୍ୱର ଯେଉଁ ଉପକଣ୍ଠ ଭୁବନେଶ୍ୱର ରହିଛି, ପେରିଫେରି ଭୁବନେଶ୍ୱର ଯେଉଁ ରହିଛି, ରାଜଧାନୀର ମଧ୍ୟଭାଗ ରହିଛି, ଲଗାତାର ଭାବରେ ପାଖାପାଖି 1 ଘଣ୍ଟା 20 ମିନିଟ୍ ଧରି ବର୍ଷା ହୋଇଥିଲା। ବର୍ତ୍ତମାନ ମଧ୍ୟ ଝିପି ଝିପି ହାଲକା ବର୍ଷା ହେଉଛି। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ଯଦି ଆମେ କହିବା, ପାଗ ସୂର୍ଯ୍ୟୋଦୟ ଅଛନ୍ତି, କିନ୍ତୁ ମେଘ ସୂର୍ଯ୍ୟଙ୍କୁ ଢାଙ୍କିକି ରହିଛି।
ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ମେଘୁଆ ପାଗ ରହିଛି, ହାଲକା ମେଘ ରହିଛି, ମେଘାଚ୍ଛନ୍ନ ଆକାଶ କିଛି ରଖିଛି। ପାଖାପାଖି 15ରୁ 20 ମିନିଟ୍ ହେବ ବର୍ତ୍ତମାନ ସୂର୍ଯ୍ୟଙ୍କର ଟିକେ ପ୍ରକୋପ ଦେଖିବା ପାଇଁ ମିଳୁଛି। କିନ୍ତୁ ଯଦି ଆମେ କହିବା, ପାଖାପାଖି 6ଟା 50ରୁ ଲଗାଣ ଭାବରେ 7ଟା 15, 8ଟା 20, ପାଖାପାଖି ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଧରି ଲଗାଣ ବର୍ଷା ଜାରି ରହିଥିଲା। ବର୍ତ୍ତମାନ କିଛି ବର୍ଷାର ପ୍ରକୋପ କମିଛି, କିନ୍ତୁ ଡ୍ରପ୍ ଡ୍ରପ୍ ବର୍ଷା ହେଉଛି। ଯଦି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ତଥ୍ୟ ଯଦି କହିବା, ଏଭଳି ବର୍ଷା ଆଜି ଦିନ ତମାମ ଏଭଳି ପାଗ ଲାଗି ରହିବ। ହୁଏତ ସନ୍ଧ୍ୟା ପରଠୁ ଟିକେ ବର୍ଷାର ପ୍ରକୋପ ବଢ଼ିପାରେ ଏବଂ ରାତିରେ ବର୍ଷା ହେଇପାରେ। ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଯଦି କହିବା, ପୁରୀ ଖୋର୍ଦ୍ଧା କଥା କହିବା, ତା ସହିତ ଦକ୍ଷିଣ ଓଡ଼ିଶା ଯଦି କଥା କହିବା ଏବଂ ଉପକୂଳର କେନ୍ଦ୍ରାପଡ଼ା, ଜଗତସିଂହପୁର ଯଦି କଥା କହିବା ଏବଂ ଭଦ୍ରକ, ବାଲେଶ୍ୱର କଥା କହିବା, କିଛି କିଛି ଜାଗାରେ ବର୍ଷା ଅନୁଭୂତ ହେବ। କିନ୍ତୁ ପୁରୀ, ଖୋର୍ଦ୍ଧା ଏବଂ ଦକ୍ଷିଣ ଓଡ଼ିଶା ଯଦି କଥା କହିବା, ପାଖାପାଖି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠାରୁ ଗୋଟିଏ କଥା ଏଠି ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଲଘୁଚାପର ପ୍ରଭାବରେ ବର୍ଷା ହେବ ରାଜ୍ୟରେ, ବିଶେଷ କରିକି କେଉଁ ସବୁ ଜିଲ୍ଲାଗୁଡ଼ିକ ଏହି ସମୟରେ ସତର୍କ ରହିବାର ଆବଶ୍ୟକତା ରହୁଛି, କେଉଁ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ?
ବର୍ତ୍ତମାନ ଯାହା ଲାଗୁଛି ତା ଟ୍ରାଜେକ୍ଟରୀ ଦେଖିକି ନେକ୍ସଟ ଯୋଉ 2 ଦିନ ଆସୁଛି, ଆମର ଯୋଉ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟସ ଲାଗୁଛି ବେଶୀ ଭଲନରେବଲ। ପର୍ଟିକୁଲାରଲି ଗଜପତି, କୋରାପୁଟ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା, ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ ଅଛି ସେଠିକା ଲାଗୁଛି ଥଣ୍ଡରଷ୍ଟର୍ମ ଆଜି ଆଫ୍ଟରନୁନରୁ ଲାଗୁଛି ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ, ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି। କିନ୍ତୁ ତାପରେ ଆମର ଯୋଉ କୋଷ୍ଟାଲ ଓଡ଼ିଶା କଥା କହୁଛନ୍ତି, ସିଏ ଲାଇଟ୍ ଟୁ ମଡରେଟ୍ ରେନଫଲ, କାଲି ଟିକେ ଅଧିକା ରେନଫଲ ମିଳିପାରେ, ଆଇସୋଲେଟେଡ ହେଭି ରେନଫଲ, ଏଇ ହିଁ ସିଚୁଏସନ ରହୁଛି। ଉପର ଆମର ଯୋଉ ପଶ୍ଚିମ ଓଡ଼ିଶାରେ ଦେଖିଲେ ସେ ବର୍ଷାର ପ୍ରଭାବଟା ଆପଣଙ୍କର 10 ତାରିଖ କାଲି ସନ୍ଧ୍ୟାଠୁ ଆରମ୍ଭ ହବାର ସମ୍ଭାବନା ରହୁଛି, ଯେତେବେଳେ ସେ ଟିକେ ଆମ ଆଡ଼କୁ ମୁଭମେଣ୍ଟ କରିବ। କିନ୍ତୁ ବେଶୀ ଭଲନରେବଲ ଲାଗୁଛନ୍ତି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ପର୍ଟିକୁଲାରଲି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି।
ଆଜ୍ଞା, ତେବେ ଏଇ ଯେଉଁ ମୌସୁମୀର ପ୍ରଭାବ ରହିଛି, ଏହା ଏଇ ମୌସୁମୀର ପ୍ରଭାବ ପାଖାପାଖି 12 ତାରିଖ ଏବଂ 13 ତାରିଖ ପର୍ଯ୍ୟନ୍ତ ହିଁ ରହିବ ନା ତା ପରବର୍ତ୍ତୀ ମୁହୂର୍ତ୍ତରେ ସମୟରେ ଆଉ ଏକ ଲଘୁଚାପ ବା ଆହୁରି ବର୍ଷାର ସମ୍ମୁଖୀନ ହେବ ଓଡ଼ିଶା?
ଆଜ୍ଞା, ଏଇ ଯୋଉ ସିଷ୍ଟମଟା ଲାଗୁଛି 12 ତାରିଖ ଦିନ ବି ଇମ୍ପାକ୍ଟ ରହିବ, 13 ତାରିଖ ଦିନ ବି ପଶ୍ଚିମ ଓଡ଼ିଶାରେ ଇମ୍ପାକ୍ଟ ରହିବ, ତାପରେ ଏକ୍ଜିଟ୍ କରିଯିବ। ତାପରେ ଯୋଉ ଆପଣ ଦେଖିବେ ପ୍ରଶାନ୍ତ ମହାସାଗରରୁ 15 ତାରିଖ ଘୂର୍ଣ୍ଣିବଳୟ ଟ୍ରାନ୍ସଫର ହବ, ସେ ପୁଣି ଘନୀଭୂତ ପ୍ରକ୍ରିୟା ଆରମ୍ଭ ହବ। 16ରୁ ନେଇକି 20 ତାରିଖ ପର୍ଯ୍ୟନ୍ତ ପର୍ଟିକୁଲାରଲି ପିକ୍ଟା ରହୁଛି 17ରୁ 19। କିନ୍ତୁ ଏଥର ଲାଗୁଛି ଏଇଟା ଉତ୍ତର ବଙ୍ଗୋପସାଗରରେ ଫର୍ମେସନ ହବ ଆଉ ଉତ୍ତର ଓଡ଼ିଶାକୁ ବେଶୀ ଇମ୍ପାକ୍ଟ କରିବ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ରିଜନକୁ। ତେଣୁ ସେ ବର୍ଷା ବି ପ୍ରଭାବଟା ଟୁ 20 ରହିବ। ତାପରେ ବି ସାଇକ୍ଲୋନିକ ସର୍କୁଲେସନ ମିଳିବ, 23ରୁ 26 ମିଳିବ। ଅକ୍ଟୋବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆମର ଏଇ light to moderate cloudy weather ଆଉ ଡ୍ରିଜିଲ ରେନ୍ ରହିବାର ସମ୍ଭାବନା ରହୁଛି। କିନ୍ତୁ ଯୋଉ ନେକ୍ସଟ 72 ଘଣ୍ଟା ଆସୁଛି କି ତାପରେ ଯୋଉ ସିଷ୍ଟମ ଆସିବ 20 ତାରିଖ ପର୍ଯ୍ୟନ୍ତ ଲାଗୁଛି ଟିକେ ଭଲ ବର୍ଷାର ସମ୍ଭାବନା ରହୁଛି। ତାପରେ ସିଷ୍ଟମ ବି ଆସିବ, କିନ୍ତୁ ଏତେ ଇଣ୍ଟେନ୍ସ ନ ହେଇପାରେ।
ଆଜ୍ଞା, ତେବେ ଆ ଭିତରେ ଯେଉଁ ଲଘୁଚାପର ପ୍ରଭାବ ରହୁଛି ତା ଦ୍ୱାରା ସମୁଦ୍ର ଅଶାନ୍ତ ରହିବ କି ଏବଂ ଉପକୂଳ ଜିଲ୍ଲାବାସୀଙ୍କ ପ୍ରତି ଆପଣଙ୍କର ପରାମର୍ଶ କ'ଣ ରହିବ?
ନାଇଁ, ବର୍ତ୍ତମାନ ମୁଁ ନିଜେ ଆଣ୍ଟିସିପେଟ୍ କରୁଛି ଯେ ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ଯାଇପାରେ, ଯାହାର ୱିଣ୍ଡ ସ୍ପିଡ 30ରୁ 50 କିଲୋମିଟର ବେଗ ରହିପାରେ। ସମୁଦ୍ର ତ ଅଶାନ୍ତ ରହିବ, କାରଣ ସେ ଯଦି ଆମେ ଟେଣ୍ଟେଟିଭ ଟ୍ରାଜେକ୍ଟରୀ ନେଇକି ଯିବା, 11 ତାରିଖ ସନ୍ଧ୍ୟାରୁ କି 11 ତାରିଖ ଆଫ୍ଟରନୁନରୁ ସେ ଓଡ଼ିଶା କୋଷ୍ଟ କ୍ରସ୍ କରିବାକୁ ଚେଷ୍ଟା କରିବ। ତେଣୁ ଆପଣ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର, ସେଥିପାଇଁ କି ଆମର ଯୋଉ ମତ୍ସ୍ୟଜୀବୀ ମାନଙ୍କ ପାଇଁ ଅଲରେଡି ଆଇଏମଡି ରେଷ୍ଟ୍ରିକ୍ଟ କରିସାରିଛି। ତା ଛଡ଼ା ଆମର ଯୋଉ ବନ୍ୟା ପୀଡ଼ିତ ଯୋଉ ମହାନଦୀର ତଳ ଅବବାହିକାରେ ଯୋଉ ସିଚୁଏସନ ସୃଷ୍ଟି ହେଇଥିଲା, ଟିକେ ଆଡିସନାଲ ପ୍ରିକସନ ନେବାକୁ ପଡିବ, ଯାହା ଫଳରେ କି ପାଣିଟା ଯେମିତି ଷ୍ଟଲ୍ ରହିବନି। ତା ଛଡା ବାଲେଶ୍ୱରରେ ବି ଆମର ଯୋଉ ଇମ୍ପାକ୍ଟ ହେଇଥିଲା ବନ୍ୟା ବତନ, ସେଥିପାଇଁ ନଜର ଦେବାକୁ ପଡିବ। ଆଉ ତା ଛଡା ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ପାହାଡିଆ ଯୋଉ ଜିଲ୍ଲା ମାନେ ଗଜପତି, ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଏଥିରେ ବି ଧ୍ୟାନ ଦେବାକୁ ପଡିବ ଯେ ଲ୍ୟାଣ୍ଡସ୍ଲାଇଡ, ମଡସ୍ଲାଇଡ, ଫ୍ଲାଶ ଫ୍ଲଡ ନ ଆସିପାରେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ। ତାଙ୍କର କହିବା ହିସାବରେ ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ରହିବ। ମୌସୁମୀ ପ୍ରଭାବରେ ତ ବର୍ଷା ହେଉଛି, ଲଘୁଚାପ ପ୍ରଭାବରେ ଆହୁରି ଅଧିକ ବର୍ଷା ହେବ। ବିଶେଷ କରିକି କିଛି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଇଏମ୍ଡି ପକ୍ଷରୁ ସମୁଦ୍ର ମଧ୍ୟକୁ ଏହି ସମୟରେ ନ ଯିବା ପାଇଁ ବାରଣ କରାଯାଇଛି।